ଆଜି ଚାଲନ୍ତୁ ଆମେ ଦୋକାନ ପରି ସ୍ୱାଦିଷ୍ଟ ଆଳୁଦମ୍ ତିଆରି କରିବା। ଏମିତି ପ୍ରୋସେସ୍ରେ ତିଆରି କରନ୍ତୁ, ଆପଣଙ୍କୁ ଏହା ନିଶ୍ଚିତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖାନା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ କରି ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ତାହାର ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ଗରମ ହୋଇଗଲେ ଏଥିରେ କିଛି ସୋରିଷ ତେଲକୁ ଏଡ଼୍ କରିବା, କାରଣ ସୋରିଷ ତେଲରେ ତରକାରୀର ଟେଷ୍ଟ ଭଲ ହୋଇଥାଏ। ତରକାରୀର କଲର୍ ପାଇଁ ତେଲରେ ଆମେ ହାଫ୍ ଟି ସ୍ପୁନ୍ରୁ କମ୍ ଚିନିକୁ ଏହା ସହିତ ଏଡ଼୍ କରିଦେବା ଓ ଏହା ସହିତ ଆମେ କିଛି ଗରମ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରି ଏହାକୁ ଫୁଟାଇ ନେବା। ଦେଖନ୍ତୁ, ଚିନି ଫୁଟିକରି ବ୍ରାଉନ୍ କଲର୍ ହେଇ ଆସିଲାନି। ଏବେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଏହା ସହିତ ଏଡ଼୍ କରିଦେବା ଓ ଏହାକୁ ଆମେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆପଣ ଚାହିଁଲେ ଏଇଠି ଲୁଣକୁ ମଧ୍ୟ ଏଡ଼୍ କରିପାରିବେ, ଯାହାଫଳରେ ପିଆଜ ଜଲ୍ଦି ହେଇଯିବ। ନହେଲେ ଆପଣ ମୋ ପରି ଲାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ କାଟି ରଖିଥିବା ଗୋଟିଏ କଞ୍ଚା ଲଙ୍କା ଓ ହାଫ୍ ଟି ସ୍ପୁନ୍ରୁ କମ୍ ଲଙ୍କାଗୁଣ୍ଡକୁ ଏହା ସହିତ ଏଡ଼୍ କରିଦେବା। ତେଲରେ ଲଙ୍କାଗୁଣ୍ଡ ଏଡ଼୍ କଲେ ତରକାରୀରେ କଲର୍ ଭଲ ହୋଇଥାଏ। ଏବେ ଏହାକୁ ଆମେ କିଛି ସମୟ ଏମିତି ଭାଜି ଚାଲିବା। ପିଆଜ ଆମର ହେଇ ଆସିଲାନି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଏହା ସହିତ ଏଡ଼୍ କରି ଏହାକୁ ପିଆଜ ସହିତ କିଛି ଟାଇମ୍ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଓ ଅଦା ରସୁଣ ଆମର ଭଲ ଭାବରେ ମିଶିଯାଇଛି ଓ ଏଥିରେ ତେଲ ମଧ୍ୟ ବାହାରି ଆସିଲାନି। ତେଣୁ ଏବେ ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ଏହା ସହିତ ଏଡ଼୍ କରିଦେବା। ମୁଁ ଏଇଠି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଯାହାଫଳରେ ଶୀଘ୍ର ଟମାଟୋ ମସଲା ସହିତ ହିଁ ମିଶିଯିବ। ଏବେ ଟମାଟୋକୁ ଆମେ ମସଲା ସହିତ ଭଲ ଭାବରେ ଏମିତି ଘାଣ୍ଟି ନେବା। ଏବେ ଏଥିରେ ଆମେ କିଛି ମସଲାକୁ ଏଡ଼୍ କରିବା। ମୁଁ ଏଇଠି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଏହା ସହିତ ଏଡ଼୍ କରିଛି ଓ ଏହାକୁ ଆମେ ଭଲ ଭାବରେ ମସଲା ସହିତ କିଛି ଟାଇମ୍ ଗୋଳାଇ ନେବା। ଏମିତି ଘାଣ୍ଟିବା ଫଳରେ ଟମାଟୋ ମଧ୍ୟ ମସଲା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଠି ମସଲାରେ ତେଲ ବାହାରି ଆସିଲାନି। ଏବେ ଏଇ ମସଲାକୁ ଆମେ ଫୁଟାଇବା ପାଇଁ ଏଥିରେ ଆମେ କିଛି ପାଣିକୁ ଏହା ସହିତ ଏଡ଼୍ କରିଦେବା। ଏବେ ଏହି ମସଲାକୁ ଆମେ ଏମିତି ଭଲ ଭାବରେ ଗୋଳାଇ ନେବା ଓ କିଛି ଟାଇମ୍ ଏହାକୁ ଆମେ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ତରକାରୀର ଭଲ ସ୍ୱାଦ ପାଇଁ ମସଲା ଉପରେ ଆମେ କିଛି କସ୍ତୁରୀ ମେଥିକୁ ଏମିତି ଗୁଣ୍ଡ କରି ପକାଇଦେବା ଓ ଏହାକୁ କିଛି ଟାଇମ୍ ଏମିତି ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଥିରେ ତେଲ ମଧ୍ୟ ବାହାରି ଆସିଛି। ଏବେ ଆମେ ଏଥିରେ ସିଝା ରଖିଥିବା ଆଳୁକୁ ଏହା ସହିତ ଏଡ଼୍ କରିଦେବା। ମୁଁ ଏଇଠି ଆଳୁକୁ କିଛି ଗୋଟା ରଖିଛି ଓ କିଛି ଆଳୁକୁ ଏମିତି ଚକଟି ନେଇଛି। ଏବେ ଆଳୁକୁ ଆମେ ମସଲା ସହିତ ଭଲ ଭାବରେ କିଛି ଟାଇମ୍ ଏମିତି କଷି ନେବା। ଏହା ଉପରେ ଆମେ ଏବେ କିଛି ଶୁଖା ଗରମ ମସଲାକୁ ଏଡ଼୍ କରିବା। ମୁଁ ଏଇଠି ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲାକୁ ଏହା ସହିତ ଏଡ଼୍ କରି ଏହାକୁ ଆଉ 2 ମିନିଟ୍ ଏମିତି ଭଲ ଭାବରେ କଷି ନେବି। ଏବେ ଏଥିରେ ଆମେ ପାଣିକୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣିକୁ ଏହା ସହିତ ଏଡ଼୍ କରିଛି। ଆପଣଙ୍କୁ ଯେତିକି ପରିମାଣରେ ଗ୍ରେଭି ଦରକାର, ଆପଣ ସେତିକି ପରିମାଣରେ ଏହା ସହିତ ପାଣି ଏଡ଼୍ କରିବେ। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ 2 ମିନିଟ୍ ଭଲ ଭାବରେ ଫୁଟାଇ ନେବା। ଏହା ଉପରେ ସ୍ୱାଦ ଅନୁସାରେ କିଛି ଲୁଣ ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଏହା ସହିତ ଏଡ଼୍ କରିଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଏହାକୁ 2 ମିନିଟ୍ ଆମେ ଫୁଟାଇ ନେବା। ଆଳୁଦମ୍ ଆମର ପ୍ରସ୍ତୁତ ହୋଇ ଆସିଲାନି। ଏଇଠି ଦେଖନ୍ତୁ, ଗ୍ରେଭି ଆମର ମଧ୍ୟ ଗାଢ଼ ହୋଇ ଆସିଲାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଅତି ଅଳ୍ପ ସମୟ ମଧ୍ୟରେ ଦୋକାନ ପରି ସ୍ୱାଦିଷ୍ଟ ଆଳୁଦମ୍ ଆମର ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। Thank you.